ତ ବନ୍ଧୁଗଣ, ଫାଇନାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। OSSSC, ଯେଉଁଟା Odisha Subordinate Staff Selection, finally officially publish କରିଦେଇଛି 2753ଟି ପଦବୀ। ତ ଦେଖନ୍ତୁ, କେଉଁ ପଦବୀଟି ଅଫିସିଆଲି ପବ୍ଲିଶ ହେଇଛି। ଦେଖନ୍ତୁ, ଏଠି 29/4, ଏଠି ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ରେ। ଆପଣଙ୍କୁ ମୁଁ କ୍ଲିଅରଲି ଦେଖେଇବି ଅଫିସିଆଲ ସାଇଟ୍ରେ ଏଇ ଯେଉଁ ନୋଟିଫିକେସନ୍ଟି ପବ୍ଲିଶ ହେଇଛି ନା, ତ ଆପଣମାନେ କେମିତି ଡାଉନଲୋଡ଼୍ କରିବେ। ଗୋଟେ ସର୍ଟ ନୋଟିଫିକେସନ୍ ରହିଛି, ଗୋଟେ ଫୁଲି ଡେଡିକେଟେଡ଼ ନୋଟିଫିକେସନ୍ ରହିଛି। ତ ମୁଁ ଆପଣମାନଙ୍କୁ ସେଇଥିରେ ବି ସିଲାବସ୍ ଡିସ୍କସ୍ କରିଦେବି ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍, ସାଲେରୀ ଆପଣମାନଙ୍କୁ ଜଣେଇଦେବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋଷ୍ଟ ହେଲ୍ପଫୁଲ୍ ହେବା ପାଇଁ ଯାଉଛି ଭିଡ଼ିଓଟି। ଯେଉଁ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ରହିଛି ନା ଏପ୍ରିଲ ମାସର, ତା ଭେକେନ୍ସିଟି ଆସିଯାଇଛି। ତ ଆପଣମାନଙ୍କୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁମାନେ, ଦେଖିପାରୁଥିବେ OSSSC.gov.in official ସାଇଟ୍ରେ ଆମେ ଆସିକି ପହଞ୍ଚାଉଛୁ। ତ ଦେଖନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଆପଣଙ୍କୁ ଜେନୁଇନ୍ ଏବଂ ଅଥେଣ୍ଟିକେଟ୍ ଇନଫର୍ମେସନ୍ ସବୁବେଳେ ପ୍ରୋଭାଇଡ଼ କରୁଥିବି। ଦେଖନ୍ତୁ, ଏଇଟାର ମୁଁ ଅଫିସିଆଲ ନୋଟିଫିକେସନ୍ ବି ଦେଖିବା ପାଇଁ ଯାଉଛି, କୌଣସି ଫେକ୍ ଇନଫର୍ମେସନ୍ ନୁହଁ। ଦେଖନ୍ତୁ, ଏଠି ଆପଣ ଆସିଲା ପରେ ଦେଖନ୍ତୁ, ଆଜିକା ଡେଟ୍ରେ 29 ଏପ୍ରିଲ 2023, 29 ଏପ୍ରିଲ 2023। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ଦୁଇଟି ନୋଟିଫିକେସନ୍ ପବ୍ଲିଶ ହେଇଯାଇଛି। ତ କ'ଣ ପୋଷ୍ଟ ଦେଖନ୍ତୁ, ମୁଁ କହି ରଖୁଛି, ଯେଉଁଟା MPSW ଦେଖିପାରୁଥିବେ। ଆପଣ ଯେତେବେଳେ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରକୁ ଯିବେ ନା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିବା ଦରକାର ନାହିଁ, ଆପଣମାନେ ଜାଣିଥିବେ। ତ MPSW ଯେଉଁଟା ଏଇ ଏପ୍ରିଲ ମାସରେ ପବ୍ଲିଶ ହେବାର ଥିଲା, ଅର୍ଥାତ୍ ଆପ୍ଲାଏ ଅନଲାଇନ୍ରେ ଷ୍ଟାର୍ଟ ହେବାର ଥିଲା, ତ ଦେଖନ୍ତୁ 29 ତାରିଖରେ ଆରମ୍ଭ ହୋଇଗଲା, 29 ଏପ୍ରିଲ ଷ୍ଟାର୍ଟ ହେଇଯାଉଛି। ତ ଦେଖନ୍ତୁ, MPSW health worker 2023 ଫିମେଲ୍ମାନଙ୍କ ପାଇଁ 2023ରେ। ତ ଦେଖନ୍ତୁ, ମୁଁ ସର୍ଟ ନୋଟିଫିକେସନ୍ ଏଇଠି ଚାହିଁଲେ ଆପଣ ଡାଉନଲୋଡ଼ କରିବେ। ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି, ତ ଆପଣମାନଙ୍କୁ ଜଷ୍ଟ ଏବେ ଡିସ୍କସ୍ କରିଦେଉଛି। ତ ଏଇଟା ଦେଖିପାରୁଥିବେ, Odisha Subordinate Staff Selection Commission। ଦେଖନ୍ତୁ, ଏଇଟା ହେଉଛି ସର୍ଟ ନୋଟିଫିକେସନ୍ଟି, ଯେଉଁଥିରେ ଆପଣଙ୍କର କେବେଠୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ନା, ଦେଖନ୍ତୁ 1/5, ଅର୍ଥାତ୍ 1 ମେରୁ ଷ୍ଟାର୍ଟ ହେବାକୁ ଯାଉଛି, 25 ମେର ଶେଷ ହେବ, ଅର୍ଥାତ୍ 24 ଦିନ ଯାକ ଚାଲିବ ଅନଲାଇନ୍ ପ୍ରୋସେସ୍। ତ ଆପଣମାନେ ରେଡ଼ି ହେଇଯାଉଛୁ, 1 ତାରିଖ ପାଖରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଅନଲାଇନ୍ରେ ବି ଯଦି ଆପ୍ଲାଏ ପ୍ରୋସେସ୍ ବି ଯଦି କାହାକୁ ହାର୍ଡ଼ ହୁଏ, ଯଦି ଆପ୍ଲାଏ କେଉଁମାନେ କରିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣେଇବେ 1 ତାରିଖ ଦିନ, ମୁଁ ତା ପାଇଁ ବି ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି। ତ ଦେଖନ୍ତୁ, 1/5ରେ ଷ୍ଟାର୍ଟ ହେବ, 25/5 ଯାଇ। ତ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 1/5ରୁ 30/5। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଯେଉଁଟା ଲଙ୍ଗ୍ ନୋଟିଫିକେସନ୍ଟି ପବ୍ଲିଶ ହେଇଛି, ସେଇଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ସ୍ୟାଲେରୀ କେତେ କ'ଣ ରହୁଛି, ସବୁକିଛି ଆପଣ ଜାଣିପାରିବେ ଫୁଲ୍ ନୋଟିଫିକେସନ୍ରେ। ତ ଦେଖନ୍ତୁ, ଏଇଟା ହେଉଛି ଫୁଲ୍ ନୋଟିଫିକେସନ୍ଟି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ମୁଁ କହି ରଖିଛି 1 ତାରିଖରୁ ଷ୍ଟାର୍ଟ ହେବ। ତାପରେ ସବମିସନ୍ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁଟା, ସେଇଟା ବି 1 ତାରିଖରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଣ୍ଡ ଡେଟ୍ ରହିଛି 25/5ରେ। ତ ଦେଖନ୍ତୁ, ଏଇଠି ପୁରା ରଖି health multipurpose health worker, ଯେଉଁଟା MPSW, ଯେଉଁଥିରେ ଆପଣଙ୍କର ସ୍ୟାଲେରୀ ରହିଛି 21,000, ଅର୍ଥାତ୍ 21,700ରୁ 59,000। ଦେଖନ୍ତୁ, ପେ ମେଟ୍ରିକ୍ ଲେବୁଲ୍ ଅନୁସାରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ଏଜ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ରଖିଛି, a candidate must have attained join 21 year 38, 21 ଇୟର୍ରୁ 38 year। ଦେଖନ୍ତୁ, 5 ବର୍ଷ ଅତିରିକ୍ତ କରିଦିଅନ୍ତୁ, ଯେହେତୁ ଲେଡ଼ିଜ୍ମାନଙ୍କ ପାଇଁ ଏଇଟା। ଦେଖନ୍ତୁ, ତ 5 ବର୍ଷ ଅତିରିକ୍ତ କଲେ 21ରୁ 43 ହେଇଯିବ ଆପଣଙ୍କର ଏଜ୍ ରିଲାକ୍ସନ୍। ଦେଖନ୍ତୁ, ଜାନୁଆରୀ ଅଫ୍ the year, ଦେଖନ୍ତୁ, ଏଇ ଜାନୁଆରୀରୁ, ଏଇ 2023 ଜାନୁଆରୀରୁ ଆପଣଙ୍କର ଏଜ୍ ହେଇଥିବା 21 ଇୟର୍ ହେଇଥିବା ଦରକାର ଆପଣଙ୍କ ଏଇ ଜାନୁଆରୀରୁ 2023ରୁ, ଦେନ୍ ଯାଇକି ଆପଣ ଆବେଦନ କରିପାରିବେ ଅନଲାଇନ୍ରେ। ଏଜ୍ ଆଣ୍ଡ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, certificate issued by the HSC, ଯେଉଁଟା 10th ରହୁଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏବଂ board council CBI be accepted certificate issued by board education। ଦେଖନ୍ତୁ, ଯେଉଁମାନେ ବି NM କରୁଛନ୍ତି ନା, ସେମାନଙ୍କ ପାଇଁ ବି most important, NM most important ରହୁଛି। ତ ଆପଣ NM ଯେଉଁମାନେ କ୍ୱାଲିଫିକେସନ୍ କରୁଛନ୍ତି, ସେମାନେ ବି ଆବେଦନ କରନ୍ତୁ। NM post ବି ରହିଛି ଏଇଟା ନା। Relaxation the upper age limit କହିଛି, 5 ବର୍ଷ ଅତିରିକ୍ତ ରହିବ। ଏଇଟା ଆପଣ ଜଷ୍ଟ ରିଡ୍ କରିଦେବେ, ତ ଆପଣମାନଙ୍କୁ ଜାଣିପାରୁଥିବେ। PW ପାଇଁ 10 ବର୍ଷ ଅତିରିକ୍ତ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି ସେମାନଙ୍କ ପାଇଁ 10 ବର୍ଷ ଅତିରିକ୍ତ ରହୁଛି। ତ ଏଇସବୁ ରହିଛି, ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ। ଏସବୁ ଆପଣ ଜଷ୍ଟ ରିଡ୍ କରିବେ ଆପଣ ଯେତେବେଳେ ଆପ୍ଲାଏରେ ଆବେଦନ କରୁଛନ୍ତି। ତ ଆଜି ତାର ଅଫିସିଆଲି ଅପଡ଼େଟ୍ ହେଇଯାଇଛି। ତ ଆପଣଙ୍କୁ ଏମିତି ରିଲାକ୍ସ ୱାନ୍ ପେପର୍ ରହିଛି, ତ ଆପଣ ୱାନ୍ ପେପର୍ ୱାଇଜ୍ ଆପଣ କେବେ କ'ଣ ରହୁଛି, କେତେ କ'ଣ ମାର୍କ ରହୁଛି, ତ ଆପଣମାନେ ଦେଖିପାରୁଥିବେ 60ଟା କ୍ୱେଶ୍ଚନ୍ 60 ମାର୍କ ରହୁଛି, 25ଟା କ୍ୱେଶ୍ଚନ୍। ଏଇଟା ହେଉଛି ଆପଣଙ୍କର ସିଲାବସ୍, ରିଟେନ୍ ଟେଷ୍ଟ ଯେଟା ହେବ, ଲିଖିତ ଏକ୍ଜାମ୍ ରହିବ। ଏଇଟା ଆପଣ ନିହାତି ଚେକ୍ ଆଉଟ୍ କରିଦେବେ। ଆପଣ ତ କେମିତି ଡାଉନଲୋଡ଼୍ କରିବେ ତ ଜାଣିଛନ୍ତି, ମୁଁ କହିଦେଇଛି।
OSSSC ସାଇଟ୍କୁ ଯିବେ। OSSSC site ଗଲାକୁ ଦେଖନ୍ତୁ, ଗୋଟେ ସର୍ଟ ନୋଟିଫିକେସନ୍ ରହିବ, ଗୋଟେ ଫୁଲ୍ ଡିଟେଲ୍ ନୋଟିଫିକେସନ୍। ଆପଣ ଚାହିଁଲେ ଦୁଇଟାକ ଡାଉନଲୋଡ଼ କରିପାରିବେ। ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିସ୍ ରହିଛି, ତ ଆପଣମାନେ ନିହାତି ଚେକ୍ଆଉଟ୍ କରିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତୋଟି କ'ଣ ଭ୍ୟାକେନ୍ସି ରହିଛି। ୟା ବିଷୟରେ କାହାର କ'ଣ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଜେନୁଇନ୍ ଏବଂ ଅଥେଣ୍ଟିକ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବନ୍ଦେ ମାତରମ୍।